ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚିକେନର ତ ଆପଣମାନେ ବହୁତ ସାରା ରେସିପି ବନେଇଥିବେ, ଚିଲି ଚିକେନ, ଚିକେନ ତରକାରୀ, ଚିକେନ ଲଲିପପ୍, ଚିକେନ କବାବ, ଏମିତି ବହୁତ ସାରା ରେସିପିଜ୍ ବନେଇଥିବେ। କିନ୍ତୁ ଚିକେନର ବରା କେବେ ବନେଇଛନ୍ତି? ମୁଁ ଆଜି ଆପଣମାନଙ୍କୁ ଚିକେନ ବରା ବନେଇକି ଦେଖେଇବି, ବହୁତ ଟେଷ୍ଟି ଆଉ କ୍ରିସ୍ପି। ଏ ଚିକେନ ବରାର ରେସିପି ମାତ୍ର 2 ଚାମଚ ତେଲରେ ଆମେ ବନେଇବା। ରେସିପିଟି ପୁରା ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ଏବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଚିକେନ ବରାର ରେସିପି। ଚିକେନ ବରା ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଚିକେନ ନେଇଛି ଆଉ ତାକୁ କିମା କରି ନେଇଛି। ଆପଣ ବୋନଲେସ୍ ଚିକେନ ଆଣି ଘରେ ବି କିମା କରିପାରିବେ, ନଚେତ ଆପଣ ସେଇ ଚିକେନ ଦୋକାନରେ କହିଲେ ସେ କିମା କରିକି ଦେଇଦେବେ। ମୁଁ ଏଠି ଚିକେନ କିମାକୁ ଧୋଇକି ରଖିନେଇଛି। ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି, ତାକୁ ସେଥିରେ ଦେଇଦେବା। 2 ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେବା। ଆଉ ତାପରେ 2ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ଏଇଠି ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ। 1/4 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଦେଇଦେବା ଆଉ 1/4 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ମୁଁ ଏଠି କିଛି ବେସନ ନେଇଛି, ଆମେ ଯେତିକି ଦରକାର ଏଥିରେ ସେତିକି ଦେବା। ମୁଁ ପ୍ରଥମେ ଏଇଠି 4 ଚାମଚ ବେସନ ଦେଇଦେଉଛି ଆଉ ଆକୁ ସାଇଡ଼ରେ ରଖୁଛି, ଯଦି ଦରକାର ପଡ଼େ ଆକୁ ୟୁଜ୍ କରିବା। ଆଉ ତାପରେ 1 ଚାମଚଠୁ ଟିକେ ଅଧିକା ମୁଁ କର୍ଣ୍ଣଫ୍ଲାୱାର ଦେଇଦେଉଛି। କର୍ଣ୍ଣଫ୍ଲାୱାର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବରାକୁ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲାୱାର ମିଳାଉଛି, ଆପଣ ଏମିତି ବି ବନେଇ ପାରିବେ। ତାପରେ ଛୋଟ ଛୋଟ କରି କାଟିକି ରଖିଥିବା କିଛି ଧନିଆ ପତ୍ର ଦେଇଦେବା। ଆଉ ଏସବୁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ପାଣି ୟୁଜ୍ କରିବାନି, ଯଦି ଦରକାର ପଡ଼େ ପଛରେ ଆମେ ପାଣି ଦେବା, କାହିଁକିନା ଚିକେନରେ ବି କିଛି ପାଣି ଥିବ। ଏଇଠି ମୋତେ ଆଉ 2 ଚାମଚ ବେସନ ଦରକାର ପଡ଼ୁଛି। ବେସନ ଏମିତି ଦେବେ ଯେମିତିକି ବରାଟା ଆମର ଭଲ ଭାବରେ ବାନ୍ଧି ହେଇ ରହିପାରିବ। ସେଥିପାଇଁ ମୁଁ ଏଠି ଆଉ 2 ଚାମଚ ବେସନ ଦେଲି ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ମିଶାଇ ନେଲି। ଦେଖନ୍ତୁ, ଏବେ
ଏହାର ମିଶ୍ରଣଟା ପୁରା ଠିକ୍ ଅଛି।
ଏବେ ଏଥିରୁ ଆମେ ଛୋଟ ଛୋଟ ବଲ୍ ବନେଇ ନେବା ଆଉ ତାକୁ ଏମିତି ହାତ ସାହାଯ୍ୟରେ ଟିକେ ଫେଲେଇ ନେବା, ଯେମିତି ବରା ସାଇଜ୍ର ଆମେ ବନେଇ ନେବା। ଆଉ ବେଶୀ ମୋଟା କରିବାନି, ଏମିତି ହିଁ କରିବା, କାହିଁକି ନା ଇଏ ଚିକେନ୍ ଅଛି, ସିଝିବା ପାଇଁ ଟିକେ ଲେଟ୍ ହେବ।
ଚିକେନ ବରା ବନେଇବା ପାଇଁ ମୁଁ ଏଠି ଗୋଟିଏ ତାୱା ନେଇଗଲି। ତାୱା ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା 2 ଚାମଚ ତେଲ। ତେଲ ଦେଇସାରିଲା ପରେ ଆକୁ ଏମିତି ସ୍ପାଚୁଲା ସାହାଯ୍ୟରେ ଚାରିଆଡ଼େ ଫେଲେଇ ନେବା।
ଆପଣ ଚାହିଁଲେ ଏଠି ଅଧିକ ତେଲରେ ବି ଛାଣି ପାରିବେ, କିନ୍ତୁ ମୁଁ କମ୍ ତେଲରେ ବରା ବନାଉଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଭଲ। ତେଲ ଭଲସେ ଗରମ ହେଇଗଲେ ଚିକେନକୁ ଆମେ ଏମିତି ଆଣିକି ହାତ ସାହାଯ୍ୟରେ ଏମିତି ପ୍ରେସ୍ କରିକି ରଖିନେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ବାସ୍ ଏମିତି ସାଇଜ୍ର ଆମେ ବରା ବନେଇକି ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ତାପରେ ଆକୁ ଗୋଟିଏ ସାଇଡ଼୍ ସିଝିବାକୁ ଦେବା। ଏଠି ତାୱାର ମଝିଟା ଟିକେ ଉଚ୍ଚା ଅଛି, ତେଲ ସବୁ ସାଇଡ଼୍କି ରହିଯାଉଛି। ତାକୁ ଏମିତି ଆମେ ଏପଟ ସେପଟ କରି ତେଲକୁ ସବୁଆଡ଼କୁ ନେଇ ଆସିବା, ଯେମିତି ସବୁଥିରେ ତେଲ ଲାଗିପାରିବ। ଆଉ ଗୋଟେ ପଟ ଭଲ ଭାବରେ ସେକି ହେଇଗଲେ ତାକୁ ସ୍ପାଚୁଲା ସାହାଯ୍ୟରେ ଏମିତି ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆମକୁ ଏସବୁକୁ ଏମିତି ଆରାମସେ ଆର ପଟକୁ ଓଲଟେଇ ନେବା। ଚିକେନ ବରାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଆଉ ଗୋଟିଏ ଥରକ ଚିକେନକୁ ମୋତେ 5-7 ମିନିଟ୍ ଲାଗିଗଲା ଭଲ ଭାବରେ ସେକିବା ପାଇଁ। 5-7 ମିନିଟ୍ ନିହାତି ଅପେକ୍ଷା କରିବେ, କାହିଁକିନା ଏଇଟା ଆମର ଚିକେନ ଅଛି ଆଉ ବେସନ ବି ଅଛି, ଇଏ ଭଲ ଭାବରେ ଭିତରୁ ସିଝିବା ଦରକାର। ଏମିତି ଏପଟ ସେପଟ କରି ମୁଁ ସେକି ନେଲି। ଦେଖନ୍ତୁ, ଚିକେନ ବରା ଆମର ହେଇଗଲା। ସେମ୍ ପ୍ରୋସେସ୍ରେ ଆଉ ସବୁ ଚିକେନକୁ ମୁଁ ଏମିତି ବରା ବନେଇ ନେଉଛି।
ଆପଣ ଇଏ ଚିକେନ ବରାର ରେସିପି ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ପିଲାଠୁ ବଡ଼ ଯାଏ ସମସ୍ତଙ୍କୁ ଭଲ ଲାଗିବ। ଏବେ ମୁଁ ଏ ଚିକେନ ସବୁକୁ ପ୍ଲେଟ୍ରେ ରଖି ନେଉଛି। ଇଏ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି କ୍ରିସ୍ପି ଚିକେନ ବରା।
ଏମିତି ଯଦି ଆପଣ ଥରେ ପିଲାଙ୍କୁ ବନେଇଦେବେ, ସେ ବାର ବାର ମାଗିକି ଖାଇବେ ଆଉ ବାର ବାର ବନେଇବା ପାଇଁ କହିବେ। ଏତେ ସୁନ୍ଦର ଆଉ ଜବରଦସ୍ତ ଟେଷ୍ଟ। ମୁଁ ଏଇଠି ଗୋଟେ ଆପଣଙ୍କୁ ସାଉଣ୍ଡ ଶୁଣାଉଛି, ଦେଖନ୍ତୁ କେତେ କ୍ରିସ୍ପି ବନିଛି
ଆଉ ଭଲ ଭାବରେ ଭିତରୁ ସିଝିଛି।
ୟାକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ଟାଇମ୍ରେ ଖାଇପାରିବେ,
ପଖାଳ ଭାତ ସହିତ, ଗରମ ଭାତ ସହିତ ସବୁଥିରେ ଖାଇପାରିବେ।
ଆଜିର ମୋର ଏ ଚିକେନ ବରାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଆଉ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭଙ୍କ ସହିତ ସେୟାର କରିବେ ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye bye, take care, ଜୟ ଜଗନ୍ନାଥ।